ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ଗୋଟେ ଷ୍ଟେଟମେଣ୍ଟ ଉପରେ ଆଜି କୋର୍ଟ ତାଙ୍କୁ କନଭିକ୍ଟ କରିଛି। ସମ୍ପୂର୍ଣ୍ଣ ଜଜମେଣ୍ଟ ଆସିନାହିଁ। ତେଣୁ ଯାହା କୋର୍ଟ କନଭିକ୍ସନ କରିବ କିମ୍ବା ଯାହା ଜଜମେଣ୍ଟ ଦେବ, ତାକୁ ନିଶ୍ଚିତ ରୂପେ ଗ୍ରହଣ କରାଯିବ ଏବଂ ତା ରେମିଡି ପାଇଁ ଉପର ସ୍ତରକୁ ଆମେ ଯିବୁ। ସମ୍ପୂର୍ଣ୍ଣ ରୂପେ ଆସିଗଲା ପରେ ଆମେ ତା ଭିତରେ ତର୍କ ବିତର୍କ କରିବୁ ଏବଂ କୋର୍ଟକୁ ସମ୍ମାନ ଜଣାଇ ଯାହା କାର୍ଯ୍ୟକ୍ରମ କରାଯିବ।
ସାର୍, ମନମୋହନ ସାମଲ ହେଲେ ରାଜ୍ୟ ବିଜେପି ସଭାପତି, କେମିତି ଦେଖୁଛନ୍ତି?
ରାଜ୍ୟ ବିଜେପି ସଭାପତି କେମିତି ଦେଖୁଛନ୍ତି? ସମୀର ମହାନ୍ତି ଥିଲେ, କିନ୍ତୁ ମନମୋହନ ସାମଲ ଜଣେ ଦକ୍ଷ।
ହଁ, ସାରମା ଠିଆ ହେଇଛି ବାହାରେ।
ଦେଖନ୍ତୁ, ଇଏ ତାଙ୍କର ଆଭ୍ୟନ୍ତରୀଣ କଥା। ଭାରତୀୟ ଜନତା ପାର୍ଟିର ଇଏ ସମ୍ପୂର୍ଣ୍ଣ ରୂପେ ନିଜସ୍ୱ ରାଜନୀତି ଏବଂ ସିଏ କାହାକୁ ବସେଇବେ, କାହାକୁ ନ ବସେଇବେ, ସେଥିରେ କୌଣସି ଫର୍କ ଓଡ଼ିଶାବାସୀଙ୍କ ଉପରେ ପଡ଼ିବାର ନାହିଁ। ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଦେଖିସାରିଛନ୍ତି, ତାଙ୍କଠୁ ମୁହଁ ମୋଡ଼ିଛନ୍ତି ଏବଂ ଯେଉଁ କଂଗ୍ରେସ ସମର୍ଥକମାନେ ଯାଇଥିଲେ ଭାରତୀୟ ଜନତା ପାର୍ଟିକୁ, ସେମାନେ ଫେରି ଆସୁଛନ୍ତି ବର୍ତ୍ତମାନ। ତେଣୁ କିଏ ସଭାପତି ହେଲା, କିଏ ନହେଲା, ତାର କୌଣସି ପ୍ରଭାବ ପଡ଼ିବାର ନାହିଁ ଓଡ଼ିଶା ଉପରେ। ଭାରତୀୟ ଜନତା ପାର୍ଟିକୁ ଓଡ଼ିଶା ଲୋକ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି।
Okay, thank you.
Thank you.